ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସରକାର କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ ଘୋଷଣା କରିଛନ୍ତି। ୟା ଭିତରେ ବଳି ପଡୁଛନ୍ତି ଛୋଟ ଛୋଟ ବେପାରୀ ଓ କୌଳିକ ବୃତ୍ତିକୁ ଆପଣେଇ ନେଇଥିବା ପରିବାର। କରୋନା କଟକଣା ଯୋଗୁଁ କମାର ପରିବାରଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ସରକାରଙ୍କ ପ୍ରୋତ୍ସାହନ ଅଭାବ। ଏଭଳି ସ୍ଥିତିରେ କମାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ଗ୍ରାମରେ ରହୁଛନ୍ତି 25ଟି କମାର ପରିବାର। ସେମାନେ ଲୁହାରେ ଲଙ୍ଗଳ, ଦା, କୁରାଢ଼ୀ, କୋଦାଳ ଆଦି ତିଆରି କରି ସାପ୍ତାହିକ ହାଟ କିମ୍ବା ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ କରୋନା କଟକଣା ଯୋଗୁଁ କେତେବେଳେ ସଟ୍ଡାଉନ ତ କେତେବେଳେ ଲକଡାଉନ ହେଉଛି। ଏଇଭଳି ସ୍ଥିତିରେ ହାଟ ବଜାର ବନ୍ଦ, ସେମାନେ ତିଆରି କରୁଥିବା ସାମଗ୍ରୀ ବିକ୍ରି ହୋଇପାରୁନି। କମାର ପରିବାରର ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବା ଯୋଗୁଁ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ଅଳ୍ପେ ବହୁତେ ସଞ୍ଚୟ କରିଥିଲେ, ତାହା ଏହି କରୋନା ସମୟରେ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଗଲା। ପରିବାର କିପରି ଚଳାଇବେ ଚିନ୍ତାରେ କମାର ପରିବାର ସରକାରୀ ସହାୟତାକୁ ଅନେଇ ବସିଛନ୍ତି।
ବେପାର ବାଟ ନାହିଁ ଆଜ୍ଞା, ସାମାନ ପତ୍ର ରହିଯାଇଛି, କିଛି କାମ ଦାମ ନାହିଁ, ଘରେ ବସିକି ରହିଛି। ସାମାନ ପତ୍ର ବି ବେପାର ନାହିଁ। ପାୱାର ଟିଲି ବାହାରିଲା, ଟ୍ରାକ୍ଟର ବାହାରିଲା, କମାର ମନର କିଛି ଫାଇଦା ନାହିଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହେନ୍ତା ଲାଗିବ। ଏମିତି ବୁଲାବୁଲି କରି ବିକୁଥିଲୁ। ଲକଡାଉନ ପାଇଁ କିଛି ଯାଉ ହୋଇନୁ କି ରହି ହେଉନୁ। କେଉଁ ପାଖରେ ବୁଲାବୁଲି କଲେ ପୁଲିସ ଯାଇକିରି ଧନ୍ଦା କରୁଛି। ସରକାର ସାହାଯ୍ୟ ମିଳିନାହିଁ। ଛପର ଫପର ଟିକେ କଲେ ଭଲ ହେନ୍ତା ଲାଗୁଛି। କିଛି ନା କିଛି ମାସକୁ ସାହାଯ୍ୟ କଲେ ସରକାର ହେନ୍ତା ଲାଗୁଛି ଆଜ୍ଞା।
ନାଇଁ, କିଛି ବ୍ୟବହାର ବାଟ ସବୁ ବନ୍ଦ ହେଇଗଲା। ଇ ଲକଡାଉନ ପାଇଁ କିଛି କାମ ପତ୍ର କରି ନହେଲାନି, କୋଉଠି ଯାଇ ନହେଲାନି, ଏମିତି ରହିଗଲୁ ଘରେ। ଟକି ପିଲା କୁଟୁମ୍ବ ଯାକ କେମିତି କିନା ଚଲବୁ? ଇ ଲକଡାଉନ ପାଇଁ ଲୋକ ବେପାରୀ ଆଇଲେ ତ ବିକ୍ରି ହେଲେ ତ ନେବୁ, କୁନ୍ତି ହାଟ ବସଲେ ତ। ସରକାର ସାହାଯ୍ୟ ଟିକେ ମିଳିଲେ ଆମକେ ଭଲ।
ଆଧୁନିକ ଯୁଗରେ ଚାଷ କାମ ପାଇଁ ଲଙ୍ଗଳ ବଦଳରେ ଟ୍ରାକ୍ଟର ଆଉ ଲୋକେ କମ୍ପାନୀ ନିର୍ମିତ ଜିନିଷ ବ୍ୟବହାର କରିବାକୁ ବେଶୀ ପସନ୍ଦ କରୁଛନ୍ତି। ଫଳରେ ଧୀରେ ଧୀରେ କମାର ହାତ ତିଆରି ସାମଗ୍ରୀର ଚାହିଦା କମୁଛି। ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ଏହି କମାର ପରିବାରଗୁଡ଼ିକ ଏବେ ଆର୍ଥିକ ଅନାଟନ ମଧ୍ୟରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି କମାର ପରିବାର।
ଲକଡାଉନ ସଟଡାଉନ ହେଇକିରି ଆମର କମାର ସାମଗ୍ରୀ କିଛି ବିକା ବିକ୍ରି ହେଉନାହିଁ। ସେଥିଲାଗି ଆମର କମାର ପରିବାର ଯାକ ବହୁତ ଅସୁବିଧାରେ ଅଛନ୍ତି। ଯେହେତୁ ଲକଡାଉନ ସଟଡାଉନର ହାଟ ବଜାର ସବୁ ବନ୍ଦ ଅଛି, ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆମ ଗାଁରେ ଟୋଟାଲ କମାର ମାଦା ଅଛନ୍ତି 25 ଘର ଖଣ୍ଡେ ଅଛନ୍ତି। ସରକାର କ'ଣ ଗୋଟେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଲୋନ୍ ବାବଦରେ ବି କିଛିଟା ସାହାଯ୍ୟ କରିଥିଲେ କମାର ମାଦାକୁ ଭଲ ହେଇଥାନ୍ତା। ନହେଲେ ଆମର କମାର କାମ ଯାକ ଲୋପ ପାଇଯାଉଛି, କାହିଁକିନା ବିକା ବିକ୍ରି ହେବ ନାହିଁ ବୋଲେ ଏବେ ଟ୍ରାକ୍ଟର ଯାକ, ଟ୍ରାକ୍ଟର ମେସିନାରୀ ଜିନିଷ ଯାକ ବାହାରୁଛି। ସେଥିପାଇଁ ଆମର କମାର ଇଏ ସାମଗ୍ରୀ ବି ବିକା ବିକ୍ରି ଟିକେ ହେଉନାହିଁ ଆଉ।
ନାଇଁ, କିଛି ନାଇଁ। କେହି ଘେନି ନେଲେ ତ ଲୋକ ଠକ କାମ। ଏଠି ମିଳିଲେ ଖାଇବାର, ନହେଲେ ତ ଶୋଇରବା କଥା। କିଛି କାମ ନାହିଁ, ଦାମ ନାହିଁ, ବିକ୍ରି ନାହିଁ, କାଇଟା ନାହିଁ, କିଛି ନାହିଁ। ସରକାର ଖଣ୍ଡେ ସାହାଯ୍ୟ କର। ଦେଖିନି ଫାଟଲା କୁଡ଼ିଆ ମନ।
କରୋନା ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଏହି କମାର ପରିବାରଗୁଡ଼ିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ପୂର୍ବପୁରୁଷର କୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।